ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ସର୍ବଶ୍ରେଷ୍ଠ ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି କହିବା ପାଇଁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଆପଣମାନେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହି ବଶୀକରଣ ପ୍ରୟୋଗ ବିଧି ସ୍ତ୍ରୀ ପୁରୁଷ ଉଭୟ କରିପାରିବେ। ଯାହାକୁ ଯେଉଁଟା ଦରକାର, ସେମାନେ ସେହି ହିସାବରେ କରିବେ। ଯଦି କୌଣସି ସ୍ତ୍ରୀକୁ କିମ୍ବା ଝିଅକୁ ପୁଅ ଦରକାର ଅଛି, ତାହେଲେ ସେମାନେ କରିପାରିବେ। ଯଦି କୌଣସି ପୁରୁଷକୁ କୌଣସି ସ୍ତ୍ରୀ ଦରକାର ଅଛି, ତାହେଲେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ କହୁଛି, ଭିଡ଼ିଓରେ ଯାହା ମଧ୍ୟ ବଶୀକରଣ ପ୍ରୟୋଗ ବିଧି କୁହାଯିବ, ଏହା କେବଳ ଖରାପ ଉଦ୍ଦେଶ୍ୟ ନିମନ୍ତେ କୁହାଯିବ। କାହିଁକିନା ଏହା ଖରାପ ପ୍ରୟୋଗ, ତେଣୁ ତ କହିବାର ମତଲବ ମଧ୍ୟ ଖରାପ ଉଦ୍ଦେଶ୍ୟ ହିଁ ହେବ। ତେଣୁ ଆପଣମାନେ କୌଣସି ଯୁବତୀ ଯୁବକର ରୂପ ଲାବଣ୍ୟରେ ଆପଣମାନେ ବିମୋହିତ ହେଇଗଲେ, ତାହେଲେ ଆପଣମାନେ ଏହି ପ୍ରୟୋଗ କରିବେ। କିନ୍ତୁ ଆପଣମାନେ ଜାଣିବା ଆବଶ୍ୟକ, ଏହା ଲାଇଫ୍ ଟାଇମ୍ ପାଇଁ କାମ କରେ ନାହିଁ, ମାତ୍ର କିଛି ସମୟ, କିଛି ଘଣ୍ଟା, କିଛି ଦିନ ପାଇଁ କାମ କରିଥାଏ। ତାପରେ ଏହି ବଶୀକରଣ କଟିଯାଇଥାଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ଆପଣମାନେ କୌଣସି ସ୍ତ୍ରୀକୁ, କୌଣସି ପୁରୁଷକୁ କେମିତି ଭାବରେ କିଛି ସମୟ ପାଇଁ ବଶୀକରଣ କରିବେ, ତା ସହିତ ନିଜର ଇଚ୍ଛା ପୂରଣ କରିବେ, ସେ ବିଷୟରେ।
ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ।
ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା,
ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ।
ଯଦି ଆପଣମାନେ କୌଣସି ଝିଅକୁ କିମ୍ବା ସ୍ତ୍ରୀକୁ ବଶୀକରଣ କରିବା ପାଇଁ ଚାହାନ୍ତି କିଛି ସମୟ ପାଇଁ, ତାହେଲେ ଆପଣମାନେ କ'ଣ କରିବେ? ସେଇ ସ୍ତ୍ରୀ ଜଣକ ଯେବେ ମାସିକ ଧର୍ମ ହୋଇଥିବ, ତାପରେ ସେ ତ ନିଶ୍ଚିତ ଭାବରେ ପ୍ୟାଡ଼୍ ନା କୌଣସି ନା କୌଣସି କପଡ଼ା ତ ୟୁଜ୍ କରିବ। ସେହି କପଡ଼ାଟିକୁ ଆପଣମାନେ ଯେକୌଣସି ଭାବରେ ଆଣିବେ, ବୁଝିଲା? ଯେକୌଣସି ଭାବରେ ଆଣିବେ। ତାପରେ ଆପଣମାନେ କ'ଣ କରିବେ? ଶ୍ମଶାନକୁ ଚାଲିଯିବେ। ଶ୍ମଶାନରେ ଯଦି କୌଣସି ନାରୀ ମୃତ୍ୟୁବରଣ କରିଥିବ, ତାହାର ଚିତାଭସ୍ମ ନେଇକି ଆସିବେ ଏବଂ ସେଇ ଯେଉଁ କପଡ଼ା ଆଣିଥିବେ ଆଉ ଚିତାଭସ୍ମ, ଏହି ଦୁଇଟି ଜିନିଷକୁ କ'ଣ କରିବେ? ଗୋଟେ ନାଲି କଣାରେ ତାକୁ ବାନ୍ଧିବେ, ପୋଟଲି ପରିକା ବାନ୍ଧିଦେବେ। କିନ୍ତୁ ତା ପୂର୍ବରୁ ଆପଣ ଗୋଟେ କାମ କରିବାକୁ ପଡ଼ିବ। ନିଜର ଗୁପ୍ତାଙ୍ଗର ଲୋମ ଉପାଡ଼ିକି ଆପଣମାନେ ତାହା ଭିତରେ ପୂରେଇବାକୁ ପଡ଼ିବ ଆଉ ବାନ୍ଧିବାକୁ ପଡ଼ିବ। ଆପଣମାନେ ବାନ୍ଧିଦେଲେ, ସବୁକିଛି ଇଏ କରିଦେବେ। ତାପରେ କ'ଣ କରିବେ? ଆପଣମାନେ ଯାହାକୁ, ଯେଉଁ ସ୍ତ୍ରୀର ଆପଣମାନେ ଆଣିଛନ୍ତି ସେଇ କପଡ଼ାଟି, ଆପଣମାନେ ଦେଖିବେ ସେଇ ସ୍ତ୍ରୀ କେଉଁ ରାସ୍ତାରେ ଯାଏ ସବୁଦିନ, କେଉଁ ରାସ୍ତାରେ ଯାଏ ସବୁଦିନ। ଆପଣମାନେ କ'ଣ କରିବେ? ସେହି ରାସ୍ତାରେ ଯାଇକି ସେଇଟାକୁ ପୋତି ଦେବେ, ବୁଝିଲା? ସେଇଟାକୁ ପୋତି ଦେବେ, ବାସ୍। ଯଦି ସେହି ସ୍ତ୍ରୀ ଜଣକ ସେଇଟା ଡେଇଁ ଦିଏ, ତାହେଲେ ସେ କ'ଣ ହେବ? ଡାଇରେକ୍ଟ ଆପଣଙ୍କ ପାଖକୁ ଚାଲି ଆସିବା। ସେଇଟା ଡେଇଁଲା ମାତ୍ରକେ ଆପଣଙ୍କ ପାଖକୁ ଚାଲି ଆସିବ। ଏଇଟା ମୁଁ ଆଉ ଥରେ କହୁଛି, ଯେଉଁ ଆପଣମାନେ ପୋଟଲି ପୋତିଥିବେ, ସେଇଟା ଯଦି ଡେଇଁ ଦିଏ ସେଇ ସ୍ତ୍ରୀ ଜଣକ, ତାହେଲେ ସେ ଆପଣଙ୍କ ପାଖକୁ ଚାଲି ଆସିବ କିଛି ସମୟ ପାଇଁ। ଯଦି ପୁରୁଷକୁ ଆପଣମାନେ ଏହିପରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ପୁରୁଷ ଯେଉଁ ଅଣ୍ଡରୱେର୍ ପିନ୍ଧେ, ସେଇଟାକୁ ଆପଣମାନେ ବ୍ୟବହାର କରିବେ ଆଉ ଆପଣ ମଧ୍ୟ ସେମିତି କରିବେ, ବୁଝିହେଲା? କିନ୍ତୁ ଗୋଟେ କଥା ଦେଖନ୍ତୁ, କୌଣସି ପୁରୁଷ ସଫା କରିକି ଟାଙ୍ଗିଥିବ, ସେଇଟା ହେବ ନାହିଁ। ଆଉ କୌଣସି ସ୍ତ୍ରୀ ମଧ୍ୟ ସଫା କରିକି ସେଇଟା ରଖିଥିବ, ସେଇଟା ହେବ ନାହିଁ। ସେଠିରେ ତାହାର ମଇଳା ହେଉ କିମ୍ବା ଯେଉଁଟା ବି ଲାଗିଥିବା ଆବଶ୍ୟକ, ତେବେ ହିଁ ଏଇଟା ହେବ। କିନ୍ତୁ ତନ୍ତ୍ରସିଦ୍ଧି ମନ୍ତ୍ର ଆପଣମାନଙ୍କୁ ପ୍ରୟୋଗ କରିବାକୁ ପଡ଼ିବ, କାହିଁକିନା ଏଇଟା ଗୋଟେ ତନ୍ତ୍ର ହେଇଥିବାରୁ ତନ୍ତ୍ରସିଦ୍ଧି ମନ୍ତ୍ର ନିହାତି ପ୍ରୟୋଗ କରିବେ।